ଫ୍ରେଣ୍ଡସ୍, LIC office ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟଟି ଆସିସାରିଛି, ଯେଉଁଥିରେ ଆପଣମାନେ ଆପ୍ଲାଏ କରିପାରିବେ LIC ଅଫିସରେ। ଆଣ୍ଡ ଆପଣମାନେ ଯଦି ଅନଲି 12th pass କରିଛନ୍ତି, ତାହେଲେ ଏଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି 10th ବି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। Life Insurance Corporation of India, ଯାହାକି LIC, ବହୁତ ବଡ଼ ଗୋଟେ ଇନ୍ସୁରାନ୍ସ କମ୍ପାନୀ ରହିଛି। ଏଥିରେ ଆପଣମାନଙ୍କୁ ସୁପରଭାଇଜର ଆଣ୍ଡ ଇନ୍ସୁରାନ୍ସ ଆଡ଼ଭାଇଜରର ପୋଷ୍ଟ ର ଭେକେନ୍ସି ଆସିଛି। ଏଥିରେ ଆପଣମାନେ ରିକ୍ରୁଟ୍ ହେଇପାରିବେ। ତ ଆପଣମାନେ କିପରି ରିକ୍ରୁଟ୍ ହେବେ ଆଣ୍ଡ କ'ଣ କ'ଣ ସବୁ ଜବ୍ ବାହାରିଛି, ସାଲାରୀ କ'ଣ ରହିବ, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିନେବା। ଆଣ୍ଡ କିପରି ଆପଣମାନେ ଆପ୍ଲାଏ କରିବେ, ତାହା ବି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଚାଲନ୍ତୁ, ଆମେ ଡିଟେଲ୍ସଟିକୁ ଦେଖିନେବା ଆଣ୍ଡ ଆପଣମାନ କିପରି ଆପ୍ଲାଏ କରିବେ, କାମ କ'ଣ ରହିବ, ତାହା ବି ଆମେ ଡିଟେଲ୍ସରେ ଜାଣିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆଜିର ଏହି ରିକ୍ରୁଟମେଣ୍ଟ ରହିଛି LIC recruitment 2024, ଯାହାକି ଆପଣମାନେ ଅନଲି ଯଦି 10th କିମ୍ବା 12th pass କରିଛନ୍ତି, ତାହେଲେ ଏଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏହି ଡିଟେଲ୍ସଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, ଯାହାଦ୍ୱାରା ଆପଣମାନେ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓସର ନୋଟିଫିକେସନ୍ ପାଇପାରିବେ। ଆଣ୍ଡ ଯଦି ଆପଣମାନେ ଅଲଗା କୌଣସି ଜବ୍ର ସର୍ଚ୍ଚରେ ଥାଆନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ସେଠି ବହୁତ ସାରା ଭେକେନ୍ସିର ଡିଟେଲ୍ସ ସବୁ ରହିଛି ଅପଡେଟେଡ୍, ଆପଣମାନେ ଚେକ୍ କରିପାରିବେ। ଯାହାକି ସର୍ଟ ଇନଫର୍ମେସନ୍ ପ୍ରଥମେ ରହିଛି ଆଣ୍ଡ ସର୍ଟ ଇନଫର୍ମେସନ୍ଟି ଜାଣିବା। ଦେନ୍ ସର୍ଟ ଇନଫର୍ମେସନ୍ଟି ଜାଣିନେବା। LIC recruitment 2024. Life Insurance Corporation of India is an Indian multinational central public sector life insurance company. Headquarter ଯାହା ରହିଛି, ମୁମ୍ବାଇରେ ରହିଛି। ଏଇଟା ଗୋଟେ multinational central public sector and ଏଥିପାଇଁ ଆପ୍ଲିକେସନ ଦ୍ୱାରା ଆପଣମାନଙ୍କୁ ଇନଭାଇଟେଡ୍ କରାଯାଇଛି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁମାନେ ସବୁ supervisor and insurance advisor post ପାଇଁ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖିଛନ୍ତି, ସେମାନଙ୍କ ପାଇଁ ଏହି ଡିଟେଲ୍ସଟି ରହିଛି, ଯାହାକି ଆମେ ଡିଟେଲ୍ସଟିକୁ ଦେଖିନେବା। ପୋଷ୍ଟ ନେମ୍ କ'ଣ କ'ଣ ରହିଛି ନା, ପୋଷ୍ଟ ନେମ୍ ରହିଛି ସୁପରଭାଇଜର ଆଣ୍ଡ ଇନ୍ସୁରାନ୍ସ ଆଡ଼ଭାଇଜର ରହିଛି। ଏଥିପାଇଁ ଯଦି ଆପଣମାନେ ସୁପରଭାଇଜର ପୋଷ୍ଟ ଆପ୍ଲାଏ କରିପାରିବା ଯଦି ଚାହୁଁଛନ୍ତି, ତାହେଲେ କରିପାରିବେ, ଅଥବା ଆପଣମାନେ ଇନ୍ସୁରାନ୍ସ ଆଡ଼ଭାଇଜର ମଧ୍ୟ ଏଥିରେ ହୋଇପାରିବେ। ଟୋଟାଲ ପୋଷ୍ଟ ରହିଛି 8226ଟି ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ 8226ଟି ରହିଛି। ଦେନ୍ ଏଥିପାଇଁ ଆପଣମାନେ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। 100% ଫ୍ରି ରହିଛି। ଆପଣମାନେ ନିଜ ଫୋନ୍ ଦ୍ୱାରା ହିଁ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିପାରିବେ, ତାହା ବି ଆପଣମାନେ ଏହି ଭିଡ଼ିଓରେ ଏଣ୍ଡିଂରେ ଦେଖିପାରିବେ। ଦେନ୍ କେଉଁମାନେ ସବୁ ଆପ୍ଲାଏ କରିପାରିବେ? All India candidate are eligible, male and female. Male and female both ଏଥିପାଇଁ ଆପ୍ଲାଏ କରିପାରିବେ। ଦେନ୍ ଆପ୍ଲିକେସନ୍ ଫିଜ୍ ଏଥିପାଇଁ ଟୋଟାଲ ଜିରୋ ରହିଛି। ଏଥିପାଇଁ ଆପଣମାନଙ୍କୁ କୌଣସି ବି ଆପ୍ଲିକେସନ୍ ଫିଜ୍ ରହିବ ନାହିଁ। ଜେନେରାଲ, OBC, SC, ST, PWD, PH candidate ମାନଙ୍କ ପାଇଁ ଜିରୋ ରହିଛି। କୌଣସି ବି ଆପ୍ଲିକେସନ୍ ଫିଜ୍ ରହିବ ନାହିଁ। Then salary, good salary will provided. ଏଥିରେ ସାଲାରୀ ମେନସନ୍ ରହିନି ଆଣ୍ଡ ଆପଣମାନେ ଆପ୍ଲାଏ ଟାଇମ୍ରେ ଦେଖିପାରିବେ। LIC supervisor recruitment ପାଇଁ 18 ବର୍ଷରୁ 55 ବର୍ଷ ବୟସ ଭିତରେ ଆପଣମାନଙ୍କର ବୟସ ସୀମା ରହିବା ନିହାତି ଦରକାର। ଦେନ୍ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍ ରହିବ। ଇନ୍ସୁରାନ୍ସ ଆଡ଼ଭାଇଜର ପାଇଁ 10th pass ରହିବ। ଅଲରେଡ଼ି ଆପଣମାନେ ଯଦି 10th pass କରିଛନ୍ତି, ତାହେଲେ ଇନ୍ସୁରାନ୍ସ ଆଡ଼ଭାଇଜର ହେଇପାରିବେ। ଦେନ୍ ସୁପରଭାଇଜର ପାଇଁ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍ 10th, +2 pass କରିଥିବେ ଅଥବା ଆପଣମାନେ କୌଣସି ରେକଗ୍ନାଇଜ୍ ବୋର୍ଡ଼ରୁ ଯଦି ଆପଣମାନେ ଇକ୍ୱିଭାଲେଣ୍ଟ କୋର୍ସ କରିଥିବେ ଅଥବା ଡିପ୍ଲୋମା କିମ୍ବା ବିଟେକ୍ କରିଥିଲେ ବି ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଯାହାକି starting date of apply online apply କରିବା 10 ଜୁଲାଇରୁ ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଲାଣି। ଆଣ୍ଡ ଏହା 8/10/2024ର ଲାଷ୍ଟ ଡେଟ୍ ରହୁଛି। ଏଥିପାଇଁ ବହୁତ ଟାଇମ୍ ରହିଛି। ଆପଣମାନେ ଆପଣମାନଙ୍କ ଟାଇମ୍ ନେଇକି ନିଜ ଫୋନରେ ହିଁ ଆପ୍ଲାଏ କରିପାରିବେ। ଦେନ୍ ଏଥିପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ ରହିବ, ଯାହାକି ଇମ୍ପୋର୍ଟାଣ୍ଟ ରହିଛି? ଏଜୁକେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ରିକ୍ୱାୟାର୍ଡ ରହିବ। ଦେନ୍ ଆପଣମାନଙ୍କର ଭ୍ୟାଲିଡ୍ ID proof ଅଥବା ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼, ଯାହା ବି ଆପଣମାନଙ୍କ ପାଖରେ ଅଛି, ତାହା ରିକ୍ୱାୟାର୍ଡ ରହିବ। ସେଥିମଧ୍ୟରୁ ଗୋଟେ ହିଁ ଏଥିପାଇଁ ରିକ୍ୱାୟାର୍ଡ ରହିବ। ଦେନ୍ ଯଦି ଆପଣମାନଙ୍କର SC, ST କିମ୍ବା OBC ଥାଏ, ତାହେଲେ ସେଥିପାଇଁ କାଷ୍ଟ ସାର୍ଟିଫିକେଟ୍ ରିକ୍ୱାୟାର୍ଡ ରହିବ। ଦେନ୍ ଏଜ୍ ପ୍ରୁଫ୍ ମଧ୍ୟ ରହିବ, ଯାହାକି ଏଜ୍ ପ୍ରୁଫ୍ ଆପଣମାନଙ୍କର 10th certificate ଏଥିପାଇଁ ହେଇଯିବ, ଯାହାକି ଏଜ୍ ପ୍ରୁଫ୍ ହେଇଯିବ। ଦେନ୍ ଅଛି ଏକ୍ସପିରିଏନ୍ସ, ଯଦି ଅଲଗା କେଉଁଠି ଥାଏ, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିବ। ଦେନ୍ ପାସପୋର୍ଟ ସାଇଜ୍ ଫଟୋ ରହିବ ଆଣ୍ଡ ଆପଣମାନଙ୍କର ସିଗ୍ନେଚର ରହିବ ଆଣ୍ଡ ଅଦର ରିଲେଭେଣ୍ଟ ଡକ୍ୟୁମେଣ୍ଟସ୍ ରହିଛି। ତ ଏଥିପାଇଁ ଆପଣମାନେ କିପରି ଆପ୍ଲାଏ କରିବେ ନା, ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଆପଣମାନେ କ୍ଲିକ୍ କରିବେ ଆଣ୍ଡ ସେଠୁ ଆପଣମାନେ ଆପ୍ଲାଏ କରିବେ। କିପରି ଆପ୍ଲାଏ କରିବେ, ଚାଲନ୍ତୁ ଦେଖିନେବା, ଯାହାକି ସେଇ ଲିଙ୍କଟିକୁ ଯାଇକି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେହି ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଏଇଭଳି ଭାବରେ ଆପଣମାନେ ଇଣ୍ଟରଫେସରେ ପହଞ୍ଚିଯିବେ। ଦେନ୍ ଆପଣମାନେ ଏଇଠୁ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣମାନେ ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣମାନେ ଏଇଠୁ ଆପ୍ଲାଏ କରିପାରିବେ। ଏଇଠି ଆପ୍ଲାଏର ଲିଙ୍କ ରହିଛି, ଆପ୍ଲାଏ ବଟନ୍ ମଧ୍ୟ ରହିଛି। ଆପଣମାନେ ଏଠୁ ଆପ୍ଲାଏ କରିପାରିବେ, ଯାହାକି LIC of ଇଣ୍ଡିଆର ପୋଷ୍ଟ ବାହାରିଛି, ସୁପରଭାଇଜର ର ପୋଷ୍ଟ ଆଉଟ୍ ରହିଛି ଫାଇନାନ୍ସ ଆଣ୍ଡ ଇନ୍ସୁରାନ୍ସ ସେକ୍ଟରରେ। ଆଣ୍ଡ ଇନ୍ସୁରାନ୍ସ ଏଜେଣ୍ଟ ପାଇଁ ବି ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ ଏଠୁ। ତ ଫ୍ରେଣ୍ଡସ୍, ଏହା ଥିଲା ଫୁଲ୍ ଡିଟେଲ୍ସଟି। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିପାରିବେ ଆଣ୍ଡ ଭିଡ଼ିଓଟିକୁ ବହୁ ମାଧ୍ୟମରେ ସେୟାର ମଧ୍ୟ କରିନେବେ। ପୁଣି ଆମେ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ହିନ୍ଦ।